ହାଏ ମୋର ୟୁଟ୍ୟୁବ୍ ପରିବାର, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ କେନ୍ତା ଅଛନ୍? ସବୁ ଖୁବ୍ ବଢ଼ିଆ ଥିବେ। ତ ଆଜି ଆମେ ଗୋଟେ ମିଲୁଛେ ନୂଆ ବ୍ଲଗ୍, ଯେନ୍ଟାକି ରେସିପି ବ୍ଲଗ୍ ସାଙ୍ଗେ। ତ ଆଶା କରୁଛେଁ ଆଜି ଯେନ୍ ନୂଆ ଗୋଟେ ବ୍ଲଗ୍ ମୁଇଁ ଭାବିକରି କରୁଛେଁ, କିଛି ରେସିପି ସେୟାର କରୁଛେଁ, ଆଶା କରୁଛେଁ କି ସବକେ ଖୁବ୍ ଭଲ ଲାଗ୍ବା। ତ ଆଜି ମୁଇଁ ସବୁ କେନ୍ତା ଅଛନ୍? I Hope ସବୁ ବହୁତ ବଢ଼ିଆ ଥିବେ। ଆମେ ବି ସବୁ ବହୁତ ମସ୍ତ ଅଛୁଁ, ବିନ୍ଦାସ ଅଛୁଁ। ତ ଆଜି ମୁଇଁ ଖାନା ବନଉ ବନଉ ମୋତେ ଗୋଟେ ଆଇଡ଼ିଆ ଆସିଲା କି ମୁଇଁ ଦାଇଲ ବନଉଥିଲି, ମୁଗ୍ ଦାଇଲ, ଯେନ୍ଟାକି ଏବେ ପତେ ନେଇ ଭିଜାବାରଟା। ଆର୍ ଇ ଦାଇଲ ଯେନ୍ ବନଉଛେ, ତ ଇଟାକେ ମୁଇଁ କାଣା କଲି କେନୁ ଭିଜାମି ଆର୍ ବୁତରେଇ ଦେମି। ତ ଏବେ ମୋତେ ଏଇଟା ବେଲାର ଭାତ ବେଲାକେ ରାନ୍ଧବାର୍ ଲାଗି ଟିକେ ମୋତେ ମନ ଲାଗଲା, ତ ମୁଇଁ ତୁରନ୍ତ ଏଇଟା ଭିଡ଼ିଓ ବନଉଛେ। ମୁଇଁ କିଛି ସକାଳୁ ପ୍ଲାନିଂ ନେଇ କରିଥି। ତ ଏଇଟାକେ ବୁତରେଇ ଦେବି ଅଧା ଘଣ୍ଟା 1 ଘଣ୍ଟା ଲାଗି। ତାପରେ ଏଇଟା କେନ୍ତା ବନାଇମି ଯେ ଭିଡ଼ିଓରେ ବନି ରହିଥ, ଭଲ କରି ଦେଖିବେ ଆରୁ ନୂଆ ଜିନିଷ ଗୋଟେ ଶିଖବାକେ ମିଲବା। ଲୋକ ତ ସବୁ ଖାଇଥିବେ, ହେଲେ ବିନା ପିଆଜ ରସୁଣରେ କେନ୍ତା କରି ମୁଗ ଦାଲ, କଞ୍ଚା ମୁଗ ଦାଲ ଗୁଲା କେନ୍ତା କରି ବନା ଯାଏସି, ତ ସେଟା ମୁଇଁ ଆଜି ସେୟାର କରିବି। ତ ଆଶା କରୁଛେ ସବକେ ବହୁତ ଭଲ ଲାଗ୍ବା। ତ ଭିଡ଼ିଓ ନେ କଣ୍ଟିନ୍ୟୁ ବନି ରହ। ଦେଖ, ମୁଇଁ ନିକେ ରାତିନୁ ଭିଜାବାର କଥା, ବାକି ମୁଇଁ ନିକେ ଇଟା ଏବେ ଭିଜେଇ ଦେଲି, ଘଣ୍ଟେ ହେଲା ଭିଜେଇଛେ, ଗରମ ପାନି ଭିଜେଇ ଦେଲି। ଇଟା ଏବେ ମୁଇଁ କୁକର୍ନେ ଧୁଇ କରି ସିଝେଇ ଦେମି। ଇଟା ଦେଖ, ଏବେ ପୁରା ଭଲ କରି 5-6 କୁର ଧୋଇଦେଲି। ଆର୍ ଏବେ କୁକର୍ନେ ଇଟାକେ ଉଠଲେଇ ଦେମା। ଇଟା ଦେଖ, କୁକର୍ନେ ଦେଲି ନା, ପାନି ଦେଇଦେଲି। ଆଉ ଏଇଟା ବୁତରି ଯେନେ ଭଲ କରି ହେଲେ ଏଇଟା ଟିକେ ଆର୍ ଟିକେ ଏଇଟା ଭଲ କରି ଉଖଲାମି, କାରଣ ପୁରା ବିଲ୍ଲା ଭଳିଆ। ଆମେ ଏଇଟା ଯେତେବେଳେ ଦାଇଲ ବନଉଛୁ, ତ ହେଥିର୍ ଲାଗି ଟିକେ ହଳଦୀ ଦେଇଦେମା ଆର୍ ଟିକେ ନୁନ୍ ଟିକେ ଦେମା, ପଛେ ଆର୍ ଟିକେ ନୁନ୍ ଦେବାକେ ପଡ଼ବା। ତ ଇଟାକେ ତାପରେ ଦାଇଲ ବନାମା। ଗ୍ୟାସ୍କେ ଏଇଟା ଅନ୍ କରିଦେମା, ତାପରେ ଏଇଟାକେ ବସେଇଦେମା। ଏଇଟା 3-4 ସିଟି ମାରିଲା ପରେ ଏଇଟା ବସେଇଦେମା। ଦୁଇ ତିନିଟା ମାର ବନ୍ଦ କରିଦେମା, ମାନେ ହେନ୍ତା କରି 5-6ଟା ସିଟି ହେଇଗଲାନେ ବନ୍ଦ କରିଦେମା। ଆଉ ଏଇଟା ଥଣ୍ଡା ହେଲେ ଏଇଟା ଖୋଲମା। ଏଇଟା ପୁରା ହେଇଗଲା ନା, ଆର୍ ପୁରା ଗ୍ୟାସ୍ କେନ୍ତା ଉଠୁଛେ ଦେଖ। ଆର୍ ଦେଖ, ଗ୍ୟାସ୍ ଏଇଟା ଗଲା ପରେ ମୁଇଁ ଦାଲକେ ଏନ୍ତା କରି କରିଦେଲି। ଆରୁ ଇଟାକେ ଏବେ ଇଟା ଟିକେ ମୋଟା ହେଲେ ବି ଭଲ୍। ଏଇଟା ଟିକେ ଇନେ ନି ଆଲୁ ଇଟା ଚଟକିବାର ଠାନେ ମୁଇଁ ଟିକେ ଏଇଟାକେ ଭଲ୍ କରି ଏନ୍ତା କରିଦେସି। ଡାଲ୍ ଘୁଟା ଅଛେ, ଡାଲ୍ ଘୁଟାନେ ବି ଘୁଟି ଦେବେ ବୋଇଲେ ଏଇଟା ଠିକ୍ ହେଇଯିବା। ଏଇଟା କରିଦେସି। ଆର୍ ଇତାର୍ ଲାଗି ମୁଇଁ ଦେଖ କାଣା କାଣା ନେଇଛେଁ। ଆରୁ ବିନା ପିଆଜ ରସୁଣ, ଆମେ ବିନା ପିଆଜ ରସୁଣ ଖାଇସୁଁ, ତ ହେଥିର୍ ଲାଗି ଦେଖ ମୁଇଁ ଆମର୍ ଛୁଆ, ମୋର୍ ପିଲା ବି ଖାଇବି ଛୋଟ୍ଟା, ତ ହେଥିର୍ ଲାଗି ମୁଇଁ ଗୁଟେ ଏଟା କଞ୍ଚା ମରିଚ ନେଇଛେଁ, ଧନିଆ ପତ୍ର ଟିକେ ବେଲା ନେଇଛେଁ, ଶୁଖା ମରିଚ ଆଧା ନେଇଛେଁ, ଆର୍ ଅଦା ଟିକେ ନେଇଛେଁ, ଆର୍ ଟମାଟୋ ନେଇଛେଁ। ଏଇଟା ଦେଖ, ଏଇଟା କାଟିକରି ରେଡ଼ି କରିଦେଇଛେଁ। ଆରୁ ଇନେ ନିକେ ୱେଲ୍ ପଡ଼ିପାରେ, ତାପରେ ଲେସୁନ୍ ବି ପଡ଼ବା, ସବୁ କିଛି ପଡ଼ବା। ଆରୁ ମସଲା ମାନେ ତମେ ଆର୍ ଟମାଟୋ ଅଧିକା ଡାଲବାର ଅଛି ଡାଲବ, ମାଲ ମସଲା, ମରିଚ, ଧନିଆ ପତ୍ର ସବୁ କିଛି ତମେ ଯେତ୍କି ଅଧିକା କରବ ତମ ହିସାବରେ ସେ କରିପାରବ। ହେଲେ ଆମେ ଟିକେ ମାଲ ମସଲା ନେଇ ଖାଉଁ ବେଶୀ, ଆରୁ ଅଧା ଆମେ ଲେସୁନ୍ ପିଆଜ ନେଇ ଖାଉଁ, ହେଥିର୍ ଲାଗି ତ ଏଇଟା ଠିକ୍ ମୋର୍ ପୁଅ ଖାଇବାର୍, ମୋର୍ ପିଲା ଖାଇବାର୍ ଲାଗି ଠିକ୍ ହେଇଛେ ଏଇଟା। ଅଧିକା ନେଇ କରେ ମୁଇଁ, କାଁଜେନୁ ମୋର୍ ପିଲା ଲାଗି ବେଲି ବେଶୀ ମାଲ ମସଲା ନେଇ ହୁଏ, ସେ ବି ଦାଇଲ ଖାଇବେ ହେଥିର୍ ଲାଗି ବୋଲିକରି। ତ ଏଇଟା ଟିକେ କରିଦଉଁ, ରେଡ଼ି କରସେ, ତାପରେ ଦେଖ, ଏଇଟା ଭଲ କରି ଟିକେ କରିଦେଲି ନା, ଦେଖେଇ ଦଉଛେ। ଦାଲ ଘୋଟାନେ ଟିକେ ଘୁଟି ଦେବେ, ମୁଇଁ ଏନ୍ତା କରିଦେଲି। ଆରୁ ଚାଲ ଏଇଟା ବନାମା ଏବେ। ବନାବାର୍ ଲାଗି ଆଗେ ଗ୍ୟାସ୍କେ ଅନ୍ କର୍ମା, ତାପରେ ମୁଇଁ ଲୁହା କଢ଼େଇ ବସାଲି। ଦେଖ, ତମେ ଯେନ୍ତା ବି କରିବ, ମୁଇଁ ଲୁହା କଢ଼େଇ ଟିକେ ଭଲ୍ ଲାଗ୍ସି, ଆଇରନ୍ ଇନେ ମିଲ୍ସି, ତ ହେଥିର୍ ଲାଗି ମୁଇଁ ଲୁହା କଢ଼େଇ ବସାଲି। ହେଲେ ତଡ଼କା ଲଗାମା। ତ ଇଟା କଢ଼େଇ ଗରମ ହେଲାନେ, ଏଇଟା ତେଲ ଦଉଛେ ମୁଇଁ। ଆର୍ ଆମ ଘରେ ଗୋଟେ କଥା କହୁଛେ, ଆମ ଘରେ ନେଇକେ ଘି ମାନେ ନେଇ ଖାଅନ୍, ତ ହେଥି ମୋର୍ ଟୁକେଲ୍ ଆରୁ ଆର୍ମି ବାବୁ ଦୁଇ ଜଣ ଯାକ ନେଇ ଖାଅନ୍, ତ ହେଥିର୍ ଲାଗି ମୋତେ ଘି ନେ ବନାବାରଟାକେ ବି ତେଲ୍ ନେ ବନାବାକେ ପଡ଼୍ସି। ତ ଏଇନେ ଦେଖ, ରିଫାଇନ୍ ତେଲ୍ ଦେଲି, ତାପରେ ଟିକେ ଇନେ ଟିକେ ଜିରା ଦେଇଦେମା। ଟିକେ ଜିରା ଦେଇଦେଲା ପରେ ଅଦା ଦେଇଦେମା, ଆର୍ ଟିକେ ଏଟାକେ ଟିକେ ଭାଜିଦେମା। ଏଇଟା ଟିକେ ଭାଜି ହେଲା ପରେ ଇନେ ଶୁଖା ମରିଚ ଦେଇଦେମା, ତାପରେ କଞ୍ଚା ମରିଚ ବି ଦେଇଦେମା, ଆର୍ ଟିକେ ଏଟାକେ ବି ଏନ୍ତା କରି ଟିକେ ଭାଜିଦେମା। ଏଟା ଭାଜି ସାରିଲା ପରେ ଇନେ ଟମାଟୋ ଦେଇଦେମା। ଟମାଟୋ ଦେଲା ପରେ ଟିକେ ଘାଟି ଦେମା ଏଟାକେ। ଆରୁ ଇନେ ଦେମା ଟିକେ ସ୍ୱାଦ ଅନୁସାରେ ନୁନ୍ ଦେଇଥିଲି ନା, ଟିକେ ନର୍ମାଲ୍ ନୁନ୍ ଦେମା।
କାଁ ଟିକେ ଟିକେ ଆର୍ ଟିକେ ନୁନ୍ ଟିକେ ଇନେ ଟମାଟର ଲାଗଲେ ଭଲ୍ ଲାଗ୍ସି। ତାପରେ ହଳଦୀ ଦେଇଆ ହେଇଛେ, ଫିର୍ ବି ଆର୍ ଟିକେ ହଳଦୀ ଦେମା। ତାପରେ ଇନେ ଟିକେ ମୁଇଁ କମ୍ ମରିଚ ଦେବି, କାରଣ ମୋର୍ ବାବୁ ଖାଇବେ ବୋଲିକରି। ତାପରେ ଇନେ ଜିରା ପାଉଡ଼ର ଟିକେ ଦେମା, ତାପରେ ଧନିଆ ପାଉଡ଼ର ଟିକେ, ତାପରେ ଏଇଟାକେ ଏନ୍ତା କରି ଘାଟି ଦେମା। ଆଉ ଗୋଟେ କଥା କହୁଛେ, ଇନେ ଚିଲି ଫ୍ଲେକ୍ସ ନେ ଆଉ ମୁଇଁ ନିଜେ ଇଟା ନିକେ ଚିକେନ୍ ସରି ଚିକେନ୍ କିଚେନ୍ ମସଲା ରଖିଥିଲି, ତ ସେ ମସଲା ଟିକେ ଇନେ ମୁଇଁ କିଚେନ୍ ମସଲା ଟିକେ ଡାଲି ଦେବେ। ତାପରେ ଇନେ ନିଜେ ମୁଇଁ ନିକେ ମସଲା ତିଆରି କରିଥିଲି, ଇନେ ସବୁ ପ୍ରକାର ଜିନିଷ ମିକ୍ସ କରିକି ମୁଇଁ ରଖିଛେଁ। ତ ଏଇଟା ସବୁ ତୁନେ ଶାଗେ ଟିକେ ଟିକେ ପକାସି, ହେଥିର୍ ଲାଗି ମୁଇଁ ଇଟାକେ ବି ଟିକେ ପକେଇଦେମି। ତମେ ମାନେ ଘିନୁଆଟା ଯଦି ପକଉଛ, ନେଇ ବି ପକାଲେ ଚଲବା, ହେଲେ ମୁଇଁ ପକାସି। ତାପରେ ଏଇଟାକେ ଢାବି ଦେମା, ଆର୍ ଟିକେ ବିଲବା ଲାଗି ଟିକେ ଢାବି ଦେମା, ଆର୍ ମସଲା ମାନେ ଟିକେ ନିକେ ମିଶିଯିବା କିନି ହେଥିର୍ ଲାଗି। ତାପରେ ଆମେ ଏଇଟା ଡାଲକେ ଦେଇଦେମା। ଏଇଟା ଟିକେ ଦେଖି ଦେଖୁ ଚେକ୍ କରୁ, ଯଦି ହେଲାନେ ବୋଲେ ସବୁ ଦେଇଦେମା। ଏଇଟା ଦେଖ, ହଁ, ଏଇଟା ଫିର୍ ହେଇଗଲାନେ, ମସଲା ମାନେ ସବୁ କିଛି ଟିକେ ମିଶିଗଲାନେ। ଏବେ ଇନେ ଡାଲ ପକେଇଦେମା, ଯେନ୍ ଡାଲ କି ଆମେ କୁକର୍ନେ ରଖିଛୁ। ଦେଖ, ତିଆର ହେଇଗଲା ବିନା ଉଏଲ ଲେସୁନ ଛିଲକା ଦାଇଲ, କଚା ଦାଇଲ, ଡାଲ, କଚା ଦାଇଲ, ମୁଗ ଦାଇଲ, କଚା ମୁଗ ଦାଇଲ। ଏଟା ଥମ୍ବନେଲ୍ ନେ କାଣା ନା ଦେମି ଯେ ଭାବୁଛେଁ ଟିକେ। ଏଟା ଖୋଲିଲା ପରେ ଦେଖ, ଏବେ ଏନେ ଆମେ ଧନିଆ ପତର ଦେଇଦେମା। ଧନିଆ ପତର ଦେଇଦେଇକରି ଟିକେ ଏଟା ଏବେ ବନ୍ଦ କରିଦେମା। ରେଡ଼ି ଆମର ମୁଗ ଦାଇଲ ବିନା ପିଆଜ ରସୁଣଟା, ଦେଖ ପୁରା ରେଡ଼ି। ଆର୍ ଗୁଟେ ଥର ପ୍ଲିଜ୍ ଏନ୍ତା କରି ଗୁଟେ ଥର ଦାଇଲ, ମୁଗ ଦାଇଲ, କଚା ଗୁଲା ମୁଗ ଦାଇଲକେ ଟିକେ ବନାବେ, ଆର୍ ଭାତ କି ରୁଟି କି ଚପାତି ଯାହା ସାଙ୍ଗେ ବି ଟିକେ ଖାଇ ଦେଖିବେ। ତ ଏଇଟା ଦେଖ, ମୁଇଁ ଖାଇବାର୍ ଲାଗି ନଉଛେ, ମୁଇଁ ଭାତ ବନେଇଛେ, ତ ଏଇଟା ଖାଇବି ମୁଇଁ। ତ ଚାଲ ଖାଇମା ଏଇଟା। ଆରୁ ମୁଗ ଦାଇଲ ଆରୁ ଭାତ ରେଡ଼ି ହେଲାନେ, ଯେନ୍ଟା କି ମୋର୍ ଛୁଆକେ ଖୁଆଉଛେ ମୁଇଁ। ଆରୁ ଆମନେ ଖାଇଲେ ଆରୁ ଗୋଟେ କାଣା ବନେଇ କରି ଆଚାର ଉଚରି କି ଦହି ଯାହା ସାଙ୍ଗେ ବି ଖାଇପାରିବେ। ତ ମୁଇଁ ମୋର୍ ପିଲା ଖାଇବେ, ତ ହେଥିର୍ ଲାଗି ଭାତ ଆର୍ ଡାଲ ତାକର୍ ଲାଗି ଆନିଛେ। ଆରୁ ଆଜିର ଭିଡ଼ିଓ କେନ୍ତା ଲାଗଲା, ରେସିପି ଯେନ୍ଟାକି ମୁଗ ଦାଲ ରେସିପି, କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭଲ ଲାଗୁଛେ ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆର୍ ନିଜ ନିଜର ଫ୍ରେଣ୍ଡ ଆର୍ ଫ୍ୟାମିଲିକେ ସେୟାର କରିଦେବେ। ଆରୁ ନୂଆ ଦେଖୁଛନ୍ ତ ପ୍ଲିଜ୍ ଏକ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଭିଡ଼ିଓ ଯଦି ଦେଖବା, ରେସିପି କିଛି ଭିଡ଼ିଓ ଦେଖବାକେ ଚାହୁଁଛନ୍ ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ବେଟୁ ବାବୁ, କେନ୍ତା ଲାଗୁଛେ ଭାତ? ତ ଫିର୍ ମିଲବା ଗୋଟେ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ସମଲେଇ।